ବୌଦ୍ଧରେ ରାସ୍ତା ଉପରେ ବ୍ୟବସାୟୀଙ୍କୁ ହତ୍ୟା କରି ଲୁଟ୍ ଘଟଣାରେ ପୋଲିସର ହାତ ଫାଙ୍କା। ଦୁଇଟି ସ୍କୁଟିରେ ଆସି ଧାରୁ ଅସ୍ତ୍ରରେ ଆକ୍ରମଣ କରିବା ସହ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମୃତ ବ୍ୟବସାୟୀଙ୍କ ନାଁ ମନୋଜ ପାତ୍ର। ହତ୍ୟାକାଣ୍ଡ ପ୍ରତିବାଦରେ ବୌଦ୍ଧ ଥାନା ବାଇପାସ୍ ଜଗଦୀଶପୁର ଛକରେ ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଜଗଦୀଶପୁର ଛକ ନିକଟରେ ନିଜ ନୂତନ ଘରର ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ ବୌଦ୍ଧ ସହରର ଯୁବ ବ୍ୟବସାୟୀ ମନୋଜ ପାତ୍ର ଆସିଥିଲେ। ଘର ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ 3ରୁ 4 ଜଣ ଯୁବକ ଆସି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ମନୋଜଙ୍କ ନିକଟରେ ଥିବା ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇଥିଲେ। ଆମ୍ବୁଲାନ୍ସ ଯୋଗେ ମନୋଜଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଗୋଦାମରେ ଲୋଡ଼ ଫୋଡ଼ ଚାଲିଥିଲା ଗାଡ଼ି। ଗାଡ଼ି ଯେମିତି ଲୋଡ଼ କଲା, ମୁଁ ମୁନା ଭାଇ କହିଲି, ଟିକେ ମୁଇଁ ବାଥରୁମ୍ରୁ ଯାଇକି ଆଉଛେଁ, ଆପଣ ଟିକେ ଥାଉନ, ମୁଇଁ ଯାଇକି ଆଉଛେଁ ବୋଇଲି। ଆଉ ତୁ ଯାଇକି ଆ, ମୁଇଁ କଲେକ୍ସନ୍ ସାରିକି ଆଉଛେଁ ବୋଇଲି। ଆଇଲା ଭିତରେ ସେମାନେ କିଏ ମର୍ଡ଼ର କରିକି ପଡ଼ିଛନ୍। ତାଙ୍କ ଘର ଫ୍ୟାମିଲିକୁ ଫୋନ୍ କଲି, ଏମିତି ସେମିତି ଘଟଣା। ହଉ ହଉ ବୋଇଲେ, ଯାଉଛୁ ବୋଇଲେ, ତ ସେଟା ତ ଆସିଲେ ଏମିତି ରିସେଣ୍ଟ ହେଇଛି ଆଉ।
ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ କ'ଣ ଦାବି କରାଯାଉଛି ଏବଂ ତଦନ୍ତ କେତେ ଦୂର ଆଗକୁ ଗଲାଣି?
ନିହାତି ଭାବେ ଦେଖିବା ଯଦି ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ରାସ୍ତାର ଘଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ରାସ୍ତାର ଘଟିଥିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି। କିଛି ସମୟ ପୂର୍ବରୁ ଯାହା ଆଇଆଇସିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଇଆଇସି କହିଥିଲେ ଯେ ନିଶ୍ଚିତ ଭାବେ ଅତି ଶୀଘ୍ର
କେଉଁ ପରିସ୍ଥିତିରେ କିଭଳି ଭାବରେ ହତ୍ୟାକାଣ୍ଡ ଘଟିଲା ତାହା ବର୍ତ୍ତମାନ ତଦନ୍ତ କରାଯାଉଛି।
ଓକେ, ଧନ୍ୟବାଦ ସଞ୍ଜୀବ ସୂଚନା ପାଇଁ। ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ବି ପୋଲିସର ହାତ ଖାଲି, ସେହି କାରଣ ପାଇଁ ବର୍ତ୍ତମାନ ସମୟରେ ସ୍ଥିତି ଉତ୍ତେଜନାମୂଳକ ରହିଛି।